ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଅପରେସନ ଟେବୁଲରେ ହିଁ ଚାଲିଗଲା ଜୀବନ। ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ସାଳନ୍ଦୀ ନର୍ସିଂହୋମ ବିରୋଧରେ। ମୃତ ମହିଳା ଜଣକ ହେଉଛନ୍ତି ଯାଜପୁର କୋଳଥା ଗାଁର ସ୍ୱର୍ଣ୍ଣଲତା ମହାପାତ୍ର। ପିଲାପିଲି ହେଉନଥିବାରୁ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ ସ୍ୱର୍ଣ୍ଣଲତା। ପରୀକ୍ଷା ନିରୀକ୍ଷା ପରେ ୟୁଟ୍ରସ୍ରେ ଟ୍ୟୁବ୍ ବ୍ଲକ୍ ହୋଇଥିବା ନେଇ ଡାକ୍ତର କହିଥିଲେ। ଏଥିପାଇଁ ଏକ ଅପରେସନ ଆବଶ୍ୟକ ବୋଲି କହିଥିଲେ ଡାକ୍ତର। ତେବେ ଅପରେସନ ବେଳେ ରୋଗୀଙ୍କ ମୃତ୍ୟୁ ହୋଇଥିବାରୁ ନର୍ସିଂହୋମ ବାହାରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଭଦ୍ରକ ଟାଉନ ଥାନାରେ ମଧ୍ୟ ଏତଲା ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ତେବେ ଡାକ୍ତରଙ୍କ କହିବା କଥା, ଅପରେସନ ବେଳେ ସ୍ୱର୍ଣ୍ଣଲତାଙ୍କ କାର୍ଡିଆକ୍ ଆରେଷ୍ଟ ହୋଇଛି।
ଭଦ୍ରକ ନେଇକି ତାକୁ ଏକ୍ସରେ କର, ଏଠି ପରୀକ୍ଷା ହେଇଗଲା। ତାପରେ ଫେର ଥରେ ଗଲା, ବଟିକା ଆଣି ଖାଇଲା। ଖାଇଗଲା, ବୁଧବାର ଦିନ ଅପରେସନ୍ ହେବ। ବୁଧବାର ସକାଳେ ଆଜି 9ଟାରେ 10ଟାରେ ଆସି ପହଞ୍ଚିଲେ ଏଇଠି। ଆଉ ପହଞ୍ଚିଲା ବେଳେ 8ଟା 8:30ରେ ଫୋନ୍ ହେଉଛି ଯେ ଝିଅ ଚେତା ଫେରୁନି, ଏକ୍ସପାୟାର୍ଡ଼ କରିଗଲେଣି।
ସେମାନେ ଅପରେସନ୍ କଲେ, 6:30 ନେଲେ ୱେଟିଂ ରୁମ୍କୁ। 9ଟା ବେଳେ ଆମକୁ କହୁଛନ୍ତି ତୁମ ପେସେଣ୍ଟର ହାର୍ଟ ଫଙ୍କସନ୍ କରୁନି। ଆଉ ସିଏ କହିଲାରୁ ଆମେ ଛାଡ଼ୁନଥିଲେ, ଆମେ ଜବରଦସ୍ତି ଗଲୁ। ଦେଖିଲା ବେଳକୁ ପେସେଣ୍ଟ ଆଉ ନାହିଁ।
ଡାଇଗ୍ନୋଷ୍ଟିକ୍ ହିଷ୍ଟୋଲାପ ଅପରେସନ୍ ହେଉଥିଲା DHL ସମୟରେ। ଏଇଟା ଛୋଟ ଅପରେସନ୍, ତେଣୁ ସେ ଅପରେସନ୍ ଲାପ୍ରୋସ୍କୋପିରେ ହେଇକି ସରିଗଲା। ଯେତେବେଳେ ସର୍ଟ ଟାଇମ୍ରେ ହେଇଯାଏ। ତେଣୁ ଆନାସ୍ଥେସିଆ ପାର୍ଟ ଯେତେବେଳେ ସରିଗଲା, ତେଣୁ ଆନାସ୍ଥେସିଷ୍ଟ କହିଲେ ରିକଭରି କରିବା ପାଇଁ। ସେଇଟା ସେ କହିଲେ କାର୍ଡ଼ିଆକ୍ ଫଙ୍କସନ୍ ଠିକ୍ସେ ହେଉନି। ତାପରେ ସେ କହିଲେ ଆନାସ୍ଥେସିଆ ସାଚୁରେସନ୍ କମୁଛି, ତେଣୁ ଆନାସ୍ଥେସିଆ ରିକଭରି କରିବା ପାଇଁ ଚେଷ୍ଟା କଲେ। ସାର୍ ତାକୁ ରିକଭରି କରିବା ପାଇଁ ବହୁତ ସମୟ ଚେଷ୍ଟା କରୁଥିଲେ, ଘଣ୍ଟା ଘଣ୍ଟା। ସିଏ ବି ଆସି ତା ଲୋକ ବି ଜାଣିଛନ୍ତି। ହଁ, ମୁଁ ତ ଏଇଠି ପ୍ରେଜେଣ୍ଟ ଥିଲି। ତା ପଛରେ ବହୁତ ସମୟ ଲାଗିଛୁ ସମସ୍ତେ ଇଏ କରିବା ପାଇଁ, କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା ପରେ ଆଉ ତାକୁ।